ଜୀବନର ମୂଳଦୁଆ ପଡ଼ିଥିବା ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଭାବ ବିହ୍ୱଳ ହେଲେ ରାଷ୍ଟ୍ରପତି। ପିଲାଙ୍କ ସହ ଫଟୋ ଉଠାଇଲେ, ସହପାଠୀଙ୍କୁ ଭେଟି ପୁରୁଣା ସ୍ମୃତିକୁ ମନେ ପକାଇଲେ ମହାମହିମ। ଉପସ୍ଥିତ ନଥିବା ବାନ୍ଧବୀଙ୍କୁ ଖୋଜିଲେ, ବାଟରେ ଛାତ୍ରୀଙ୍କୁ ଦେଲେ ଚକୋଲେଟ୍। ଓଡ଼ିଆ ଭାଷାରେ ପିଲା ପଢ଼ିବେ ଇଞ୍ଜିନିୟରିଂ। ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକର ପ୍ରଥମ ସଂସ୍କରଣକୁ ଉନ୍ମୋଚନ କଲେ ରାଷ୍ଟ୍ରପତି। କହିଲେ, ମାତୃଭାଷାରେ ଶିକ୍ଷା ପାଇଲେ ବଢ଼ିବ ଦକ୍ଷତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଲାଭବାନ ହେବେ ଓଡ଼ିଆ ପିଲା। ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଖାଲି ପଡ଼ିଥିବା ପଦବୀ ହେବ ପୂରଣ। 4848 ସ୍କୁଲରେ ନିଯୁକ୍ତ ହେବେ 7540 ହାଇସ୍କୁଲ ଶିକ୍ଷକ। ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପୁଲିସ ଛାଡ଼ିଥିଲା, ଧରିଲା ଇଡି। ଅର୍ଚ୍ଚନା ନାଗ ମାମଲାରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ଖୁଲାସା। ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଇଡି ସ୍କାନରରେ 12ଟି ଆକାଉଣ୍ଟ। ପଦ୍ମପୁର କାର୍ଡ ଖୋଲିଲା ବିଜେପି। ପ୍ରଦୀପ ପୁରୋହିତ ହୋଇପାରନ୍ତି ବିଜେପି ପ୍ରାର୍ଥୀ। ସେପଟେ କାହାକୁ ଟିକେଟ୍ ଦେବ ବିଜେଡି, ଚାଲିଛି ଅଙ୍କକଷା। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ୍ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ମାହାଙ୍ଗା ଥାନା ଲଳିତଗିରି ଅଙ୍ଗନବାଡି କେନ୍ଦ୍ରରେ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ଫାଟିବାରୁ ଅଙ୍ଗନବାଡି କେନ୍ଦ୍ରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ 20 ଛାତ୍ରଛାତ୍ରୀ। ଦୁର୍ଘଟଣା ବେଳେ ଶ୍ରେଣୀ ଗୃହରେ ପାଠ ପଢୁଥିଲେ ପିଲା। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଥମୁନି ବିବାଦ। ଦେବାଦେବୀଙ୍କୁ ଅସମ୍ମାନ ନେଇ ହେତୁବାଦୀଙ୍କ ନାଁରେ ଏତଲା। ଭୁବନେଶ୍ୱର ପରେ ପୁରୀ ଓ ବ୍ରହ୍ମପୁରରେ ଏଫଆଇଆର ଦେଲେ ବିଭିନ୍ନ ସଂଗଠନ। ଯେଉଁ ସ୍କୁଲରେ ଦିନେ ସେ ଛାତ୍ରୀ ଥିଲେ, ପାଠ ପଢୁଥିଲେ, ସାଙ୍ଗଙ୍କ ସହିତ ଖେଳୁଥିଲେ, ଆଜି ସେଠାରେ ଦେଶର ପ୍ରଥମ ନାଗରିକ ଭାବରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଧାନୀର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ମହାମହିମ ପିଲା ଓ କର୍ମଚାରୀଙ୍କ ସହ ଫଟୋ ଉଠାଇଛନ୍ତି। ପିଲାଦିନ ସାଙ୍ଗଙ୍କ ସହ କଥା ହୋଇଛନ୍ତି ଆଉ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି। ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ନିଜେ ଛାତ୍ରୀ ଥିବା ସ୍କୁଲରେ ପହଞ୍ଚିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଆୟୋଜନ ହୋଇଥିଲା ତାକୁ ଦେଖି ସେ ବେଶ ଖୁସି ହୋଇଥିଲେ। ବାଲୁକା କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଯାହାକୁ ସେ ମନ ଭରି ଦେଖିଥିଲେ। ଏବଂ ଯେଉଁ ପିଲାମାନଙ୍କ ସହିତ ବା ଯେଉଁ ସାଙ୍ଗସାଥୀଙ୍କ ସହିତ ପାଠ ପଢ଼ିଥିଲେ, ସେହି ସହପାଠୀଙ୍କ ଭିତରୁ କିଛି ଜଣଙ୍କୁ ମଧ୍ୟ ଭେଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୟ ବିତାଇବା ସହିତ ନାଚ ଦେଖିଥିଲେ ଏବଂ ପିଲାମାନଙ୍କ ସହିତ କଥା ବି ହୋଇଥିଲେ। ନିଜ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପିଲାମାନେ ନାଚୁଥିବା ବେଳେ ହାତରେ ତାଳି ବଜାଇ କେମିତି ଉପଭୋଗ କରୁଥିଲେ ସେହି ସମୟକୁ, ଇଏ ଥିଲା ତାର ଚିତ୍ର।
ଏପରି ସୁଯୋଗ ଖୁବ୍ କମ୍ ପିଲାମାନଙ୍କ ଜୀବନରେ ଆସିଥାଏ, ଯେତେବେଳେ ଭାରତର ରାଷ୍ଟ୍ରପତି ସେମାନଙ୍କ ସହ ଫଟୋ ଉଠାନ୍ତି ଆଉ ଗର୍ବର ସହ ସେମାନେ କହିପାରନ୍ତି, ରାଷ୍ଟ୍ରପତି ଯେଉଁ ସ୍କୁଲରେ ପାଠ ପଢୁଥିଲେ ସେମାନେ ବି ସେହି ସ୍କୁଲରେ ପାଠ ପଢୁଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ସେହି ଅବସର ଜୁଟିଥିଲା। ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଆଦ୍ୟ ଜୀବନର ମୂଳଦୁଆ ପଡ଼ିଥିବା ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ। ସାନ୍ତାଳୀ ଗୀତର ତାଳେ ତାଳେ ନାଚ ପରିବେଷଣ କରି ମହାମହିମଙ୍କୁ ସ୍ୱାଗତ କରିଥିଲେ ଛାତ୍ରୀମାନେ। ପିଲାମାନଙ୍କର ନାଚ ଗୀତ ଦେଖି ମଞ୍ଚ ଉପରକୁ ଯାଇ ସେମାନଙ୍କ ସହ ଫଟୋ ଉଠାଇଥିଲେ ରାଷ୍ଟ୍ରପତି। ଭଲ ପାଠ ପଢ଼ିବା ସହ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ ମହାମହିମ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ପିଲାମାନଙ୍କର ମନ କୁଣ୍ଢେମୋଟ ହୋଇଯାଇଥିଲା।
ଆମକୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କ ବାଟକୁ ଅନେଇକି ବସିଥିଲୁ ଆଉ ଆଜି ସେ ଦିନ ଆସିଗଲା ଅଲରେଡ଼ି। ଆମେ ତାଙ୍କ ପାଛୋଟି ଆଣିଲୁ, welcome କଲୁ। ଏଠି ତାଙ୍କ ଲାଙ୍ଗୁଏଜ ସାନ୍ତାଳୀ ସଙ୍ଗରେ ଡ୍ୟାନ୍ସ କଲେ, ରାଜ୍ୟ ସଙ୍ଗୀତ ଗାଇଲେ।
ଆମେ ଶୁଣିଲେ କି ସାନ୍ତାଳୀ ଭାଷାରେ ଗୀତ ଗାନ କରାଗଲା, ନାଚିଲେ। ତୁମ ଭିତରୁ କିଏ ଅଛ ସାନ୍ତାଳୀ ଭାଷାରେ welcome କେମିତି କରାଯାଏ କହିବ?
ସଗୁନ ଦାରାମ।
ଆମେ ଚାହୁଁଥିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ତାଙ୍କେ ନିଜେ ତାଙ୍କ ତରଫରୁ ଉଠିକି ଆସିକି ଆମ ସହିତ ଫଟୋ ଉଠେଇଲେ, ତ ବହୁତ ଖୁସି ଲାଗିଲା।
ୟୁନିଟ୍ 2 ଗାର୍ଲସ ହାଇସ୍କୁଲର କୁନ୍ତଳା କୁମାରୀ ସାବତ ହଷ୍ଟେଲ। 1970ରୁ 1974 ପର୍ଯ୍ୟନ୍ତ ଏଇଠି ରହି ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ରାଷ୍ଟ୍ରପତି। ହଷ୍ଟେଲରେ ସେହି ପୁରୁଣା ଦିନର ଅଭୁଲା ସ୍ମୃତି ମନେ ପକାଇଥିଲେ ଦ୍ରୌପଦୀ ମୁର୍ମୁ। ପୁରୁଣା ଫଟୋ ଦେଖି ହୋଇପଡ଼ିଥିଲେ ଭାବବିହ୍ୱଳ। ସାଙ୍ଗମାନଙ୍କୁ ଭେଟିବା ସହ କର୍ମଚାରୀଙ୍କ ସହ କଥା ହୋଇଥିଲେ, ଆଉ ସେମାନଙ୍କ ସହ ଫଟୋ ଉଠାଇ କିଛି ସମୟ କଥା ହୋଇଥିଲେ ରାଷ୍ଟ୍ରପତି। କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ବୃକ୍ଷରୋପଣ କରିଥିଲେ ମହାମହିମ। ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ଯେଉଁ ହଷ୍ଟେଲରେ ରହୁଥିଲେ, ସେହି ସ୍ଥାନରେ କିଛି ସମୟ କାଟିବା ପାଇଁ ରାଷ୍ଟ୍ରପତିଙ୍କ ମନରେ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ମହାମହିମଙ୍କୁ ପାଖରେ ପାଇ ତାଙ୍କ ସହ କଥା ହୋଇ ସେତିକି ଆତ୍ମବିଭୋର ହୋଇ ଉଠିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ପିଲାମାନେ। ଖଣ୍ଡଗିରିରେ ଥିବା ତପୋବନ ହାଇସ୍କୁଲରେ ପହଞ୍ଚିଥିଲେ ମହାମହିମ। ପୁରାତନ ଛାତ୍ରଛାତ୍ରୀଙ୍କ ସହ ସ୍କୁଲ ପିଲାଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପିଲାଙ୍କ ସହ ଭାବ ବିନିମୟ କରିଥିବା ବେଳେ ତାଙ୍କର କେହି ରୋଲ ମଡେଲ ନଥିବା କହିଛନ୍ତି ରାଷ୍ଟ୍ରପତି। କହିଥିଲେ, ଜେଜେମା ଥିଲେ ତାଙ୍କ ପାଇଁ ସବୁକିଛି। ଜେଜେମାଙ୍କ ପ୍ରେରଣାରେ ସାହସୀ ହୋଇପାରିଥିବା କହିଛନ୍ତି ଦ୍ରୌପଦୀ ମୁର୍ମୁ। ନିଜ ନିଜ ଲକ୍ଷ୍ୟ ହାସଲ ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି।
ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ମୋର ସେ ପୁରୁଣା କଥା ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି। ଆଉ ତମେ ଭଲ ପଢ଼, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢ଼ୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହେଉଛି। ହେଲା, ମୋର କେହି ରୋଲ୍ ମଡ଼େଲ ନଥିଲେ, କାହିଁକି ମୋର ରୋଲ୍ ମୋର ଜେଜେମା। ସେ ଜେଜେମା କେ ବହୁତ ସାହସୀ ଥିଲେ। ଗାଁରେ, ଗାଁ ଗହଳିରେ ସେ ଟିକେ ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ।
ତାଙ୍କ ଜେଜେମାଙ୍କଠୁ ହିଁ ସେ ଇନକରେଜ୍ ହେଇଛନ୍ତି ଆଉ ସେ କହିଲେ କି ଆମେ ବି ତାଙ୍କ ପରି ହବୁ।
ଯେତେବେଳେ ଏ ଘର ଭିତରକୁ ପଶି ଆସିଲେ, ସେ ଜଣେ ମୋରି ପିଲାମାନଙ୍କ ଭଳି ଜଣେ ସାଧାରଣ ନାଗରିକ ସେ ଆଗ ହେଇଯାଇଥିଲେ। ପିଲାମାନଙ୍କୁ ବହୁତ ପ୍ରେରଣା ଦେଇଥିଲେ ସେ। ସେ କେମିତି ତାଙ୍କ ଜେଜେମାଙ୍କର ପ୍ରେରଣାରେ ଏତେ ବାଟ ଆଗକୁ ଆସିଛନ୍ତି, ସେମିତି ପିଲାମାନଙ୍କୁ କହିଥିଲେ, ତୁମେମାନେ ସଂଘର୍ଷ କର, ପରିଶ୍ରମ କର।
ରାଷ୍ଟ୍ରପତି ଯେତେବେଳେ MLA ଥିଲେ, ସେତେବେଳେ ଆମେ ଗାଁରେ ପଢ଼ୁଥିଲୁ। ତ ଆମର ଆର୍ଥିକ ଦେଖିକି ସେ ଆମକୁ ଏଇଠି ତପୋବନରେ ଆସିକି ଆଡ଼ମିସନ୍ କରାଇଦେଲେ।
ଏପରି ମୁହୂର୍ତ୍ତ ଯାହାକୁ ପିଲାମାନେ କେବେ ବି ଭୁଲି ପାରିବେନି। ଜୟଦେବ ଭବନକୁ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଫଟୋଚିତ୍ର ଧରି କିଛି ପିଲା ଛିଡ଼ା ହୋଇଥିବା ଦେଖିଥିଲେ ରାଷ୍ଟ୍ରପତି। ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ପୁଣି ଥରେ ଦେଖିବାକୁ ମିଳିଥିଲା। କାରକେଡ୍ ଅଟକାଇ ପିଲାମାନଙ୍କ ପାଖକୁ ଯାଇ କିଛି ସମୟ କଥା ହେବା ପରେ ସେମାନଙ୍କୁ ଚକୋଲେଟ୍ ଦେଇଥିଲେ ମହାମହିମ।
ଫାର୍ଷ୍ଟ ଯେତେବେଳେ ମ୍ୟାମ୍ ଗଲେ ଭିତରକୁ ତ ଆମେ ଦେଇପାରିଲୁନି। ଆସିଲା ବେଳକୁ ଆମେ ଏଠି ଠିଆ ହେଇଥିଲୁ ମ୍ୟାମ୍କୁ ଦେବୁ ବୋଲି। ମ୍ୟାମ୍ ଏଠୁ ଠିଆ ହେଲେ, ଗାଡ଼ିରେ ଓହ୍ଲେଇଲେ, ଆମ ପାଖକୁ ଆସିଲେ, ପୋର୍ଟ୍ରେଟ୍ ବି ନେଲେ, ଇଭିନ୍ if ଆମ କାନ୍ଧରେ ହାତ ପକେଇକି ଫଟୋ ବି ଉଠେଇଲେ। ଆମକୁ ବହୁତ ଖୁସି ଲାଗିଲା। ତାପରେ ଆମକୁ ଏଇ ଚକୋଲେଟ୍ ସବୁ ଗିଫ୍ଟ କଲେ।
ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ତାଙ୍କୁ ବିଦାୟ ଦେବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଯେତିକି ଘଟଣାବହୁଳ ଥିଲା, ସେତିକି ଥିଲା ଅବିସ୍ମରଣୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସମୀର, ରଶ୍ମି ଓ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ। ଏବେ ନିଜ ମାତୃଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଓଡ଼ିଆ ଛାତ୍ରଛାତ୍ରୀ। ଓଡ଼ିଆ ପିଲାଙ୍କ ପାଇଁ ଇଞ୍ଜିନିୟରିଂ ପାଠପଢ଼ାକୁ ଆହୁରି ସହଜ କରିବାକୁ AICTE ପକ୍ଷରୁ ପ୍ରସ୍ତୁତ 20ଟି ପାଠ୍ୟପୁସ୍ତକକୁ ଉନ୍ମୋଚିତ କରିଛନ୍ତି ରାଷ୍ଟ୍ରପତି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ କରିବା ପାଇଁ ଗତବର୍ଷ AICTE ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା କେନ୍ଦ୍ର ମଧ୍ୟରେ ଏକ MOU ସ୍ୱାକ୍ଷରିତ ହୋଇଥିଲା।
20ଟି ପୁସ୍ତକ, ବୈଷୟିକ ପୁସ୍ତକ ଆଜି ଉନ୍ମୋଚିତ ହେଉଛି, ଯାହା ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏବଂ ବୈଷୟିକବିତ୍ଙ୍କୁ ବହୁତ ସାହାଯ୍ୟ କରିବ।
ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଉନ୍ମୋଚିତ। ପ୍ରଥମ ସଂସ୍କରଣର ଉନ୍ମୋଚନ କଲେ ମହାମହିମ।
ଓଡ଼ିଆରେ ଏକ ସଙ୍ଗରେ 20ଟି ପୁସ୍ତକ ଉନ୍ମୋଚିତ ହେବା ସବୁଠାରୁ ବଡ଼ କଥା।
ମହାମହିମ ଦ୍ରୌପଦୀ ମୁର୍ମୁ ଯେତେବେଳେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକର ଓଡ଼ିଆ ସଂସ୍କରଣର ଉନ୍ମୋଚନ କରୁଥିଲେ, ସେତେବେଳେ ଓଡ଼ିଶା ଇଞ୍ଜିନିୟରିଂ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଉଥିଲା ଆଉ ଏକ ନୂତନ ଅଧ୍ୟାୟ। ଓଡ଼ିଆ ପିଲାଙ୍କ ପାଇଁ ଇଞ୍ଜିନିୟରିଂ ପାଠପଢ଼ାକୁ ଆହୁରି ସହଜ କରିବାକୁ AICTE ପକ୍ଷରୁ ପ୍ରସ୍ତୁତ 20ଟି ପାଠ୍ୟପୁସ୍ତକକୁ ଉନ୍ମୋଚିତ କରିଛନ୍ତି ରାଷ୍ଟ୍ରପତି, ଯେଉଁଥିରେ ରହିଛି 9ଟି ବିଟେକ୍ ଓ 11ଟି ଡିପ୍ଲୋମା ପାଠ୍ୟକ୍ରମ ପୁସ୍ତକ। ଇଞ୍ଜିନିୟରିଂ ବହିର ଓଡ଼ିଆ ପାଠ୍ୟପୁସ୍ତକର ଉନ୍ମୋଚନ କରି ରାଷ୍ଟ୍ରପତି କହିଛନ୍ତି, ଏହିଭଳି ପୁସ୍ତକର ଓଡ଼ିଆ ସଂସ୍କରଣ ହେବା ନିହାତି ଖୁସି ଖବର। ଶିକ୍ଷାରେ ଭାଷା ଯେଭଳି ପ୍ରତିବନ୍ଧକ ନ ହେଉ, ତା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମାତୃଭାଷାରେ ଶିକ୍ଷା ଦେବାକୁ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି।
ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇବ।
କାହିଁ କାହିଁ ମୋ ପିଲାବେଳେ ମୁଁ ପଢ଼ିଥିଲି, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ସୁଖର କଥା, ମାତୃଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ପ୍ରୟାସ ଓ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆମ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଇ କୁମ୍ ପୋର୍ଟାଲ ବର୍ତ୍ତମାନ ମାନନୀୟ ରାଷ୍ଟ୍ରପତି ମହୋଦୟ ରିମୋଟ କଣ୍ଟ୍ରୋଲ ଦ୍ୱାରା ରିଲିଜ କରିବେ।
ଜୟଦେବ ଭବନରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତୀୟ ଭାଷାରେ ପାଠ୍ୟକ୍ରମ ପୋର୍ଟାଲ ଇ କୁମ୍ଭର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ଏଥିସହ ଟେକ୍ନିକାଲ ଶବ୍ଦର ଏ ଶବ୍ଦକୋଷର ଶୁଭାରମ୍ଭ କରିଛନ୍ତି ମହାମହିମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ କେମିତି ଓଡ଼ିଆ ପିଲାଙ୍କ ପାଇଁ ଲାଭଦାୟକ ହେବ।
କେନ୍ଦ୍ର ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ମିଶନରେ ଭାଷା ସଙ୍ଗମ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ AICTE କୁ ଧନ୍ୟବାଦ ଜଣାଉଛି।
The AICTE, in its initiative to introduce technical education in regional languages, has developed the portal eCumbh, which is also being launched today. I hope students across the country will benefit from this portal.
ଭାରତବର୍ଷର ଶିକ୍ଷାକୁ ଭାରତୀୟ କରିବା ପାଇଁ ହେଲେ, ରୁଟେଡ୍ କରିବା ପାଇଁ ହେଲେ, ଆତ୍ମା ସାଙ୍ଗରେ ଯୋଡ଼ିବା ପାଇଁ ହେଲେ ମାତୃଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ, ସ୍ଥାନୀୟ ଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ।
ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ କରିବା ପାଇଁ ଗତ ବର୍ଷ AICTE ଏବଂ ଓଡ଼ିଆ ଅଧ୍ୟୟନ ଓ ଗବେଷଣା କେନ୍ଦ୍ର ମଧ୍ୟରେ ଏକ MOU ସ୍ୱାକ୍ଷରିତ ହୋଇଥିଲା। ଆଉ ତାପରେ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକକୁ ଅନୁବାଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ସହାୟତାରେ ବହୁ ଇଞ୍ଜିନିୟରିଂ କଷ୍ଟ ଶବ୍ଦକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଅନୁବାଦକ। ଓଡ଼ିଆରେ ଇଞ୍ଜିନିୟରିଂ ପୁସ୍ତକ ସେମାନଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
पूरा एजुकेशन को हम उड़िया भाषा में देना चाहते हैं। इससे क्या होगा, स्टूडेंट्स को बहुत क्रिएटिविटी और इनोवेटिव थिंकिंग डेवलप होगा। उसीलिए AICTE ये प्रक्रिया को शुरू किया।
ଦଶମ ପର୍ଯ୍ୟନ୍ତ ଆମେ ବୁଝିପାରୁଛେ, ଆମେ ଓଡ଼ିଆରେ ଭାଷାରେ ପଢ଼ୁଛେ, ଦଶମ ପରେ ଆମେ ଇଂରାଜୀକୁ ଯାଉଛେ। ତେଣୁ ସେ ଯେଉଁ ଦଶମରୁ ଯୁକ୍ତ ଦୁଇ ଆଉ ତାପରେ ବୈଷୟିକ ଶିକ୍ଷାକୁ ଯିବା ପାଇଁ ଯେଉଁ ଭାଷା ସହଜ ହେବ, ସେଇ ପରି ଭାଷାକୁ ଆମେ ନେଇକି ଟ୍ରାନ୍ସଲେଟ୍ କରିଛୁ।
ଟିକେ ତ ଡିଫିକଲ୍ଟି ହେବ, ସବୁ ୱାର୍ଡ଼ ବୁଝି ତ ହେବନି, ସିଧା ଇଂଲିଶରୁ ଓଡ଼ିଆ ତ ହେବା ଟିକେ କଷ୍ଟ, ବାକି ପରେ ପରେ ସୁବିଧା ହେବ।
ମାତୃଭାଷାରେ ଶିକ୍ଷାଦାନ ଲାଗି ଜାତୀୟ ଶିକ୍ଷାନୀତିରେ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଆଉ ସେଥିରେ ଦେଶର ବିଭିନ୍ନ ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରକାଶ କରିବା ପାଇଁ ଯୋଜନା କରାଯାଇଛି। ମାତୃଭାଷାରେ ପାଠ୍ୟପୁସ୍ତକ ଆସିଲେ ଅପହଞ୍ଚ ଅଞ୍ଚଳରେ ପଢୁଥିବା ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପାଠ୍ୟକ୍ରମକୁ ଭଲ ଭାବରେ ବୁଝିପାରିବେ ଓ ଉପକୃତ ହେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଥିବା ସରକାରୀ ହାଇସ୍କୁଲରେ ନିଯୁକ୍ତ ହେବେ 7540 ଶିକ୍ଷକ। ବିଭିନ୍ନ ବିଷୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ଅନୁରୋଧ କରାଯାଇଛି। ଟିଜିଟି କଳା, ଟିଜିଟି ପିସିଏମ୍ ଏବଂ ସିବିଜେଡ୍, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟରେ 4848ଟି ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2021-22 ବର୍ଷରେ ଦୁଇଟି ଚୟନ ପ୍ରକ୍ରିୟାରେ ରାଜ୍ୟର ସରକାରୀ ହାଇସ୍କୁଲମାନଙ୍କରେ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ରାଜ୍ୟ ସରକାରଙ୍କ 5T ଉପକ୍ରମରେ ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରଣ କରାଯାଉଛି। କମ୍ପ୍ୟୁଟର, ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ, ଉନ୍ନତ ଖେଳ ଉପକରଣ ଏବଂ ପଡ଼ିଆ ତଥା ଅନ୍ୟାନ୍ୟ ସୁବିଧାର ବିକାଶ କରାଯାଉଛି। ଆଉ ସେହି ଯୋଜନାରେ 5Tରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି।
ପୋଲିସ ଛାଡ଼ିଥିଲା, ଇଡି ଧରିଲା। ଅର୍ଚ୍ଚନା ନାଗ ମାମଲାର ଅନ୍ୟ କାର୍ପଟଦାର ଖଗେଶ୍ୱର ପାତ୍ରକୁ 20 ଘଣ୍ଟାର ଜେରା ପରେ ଗିରଫ କରିଛି ଇଡି। ଜେରା ବେଳେ ବହୁ ବିସ୍ଫୋରକ ତଥ୍ୟ ମିଳିଛି। ହନି ଟ୍ରାପ୍ ଦ୍ୱାରା ଅର୍ଚ୍ଚନା ଆଣୁଥିବା କଳା ଟଙ୍କାକୁ ଶୋରୁମ୍ ଜରିଆରେ ଧଳା କରୁଥିଲା ଖଗେଶ୍ୱର। ଏପରିକି 5ଟି ଆକାଉଣ୍ଟରେ 50 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ଇଡି ଅଧିକାରୀ ଜାଣିବାକୁ ପାଇଛନ୍ତି। ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇଛି ଇଡି।
ପୋଲିସ ଛାଡ଼ିଥିଲା, ଇଡି ଧରିଲା, ଗିରଫ ହେଲା ଖଗେଶ୍ୱର, ମିଳିଲା ବିସ୍ଫୋରକ ତଥ୍ୟ। ସାମ୍ନାକୁ ଆସିଲା ନାଗଫାସର ଆଉ ଏକ କାର୍ପଟଦାର। ଲେଡି ବ୍ଲାକମେଲର ତଥା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରର ଚେହେରା ଏବେ ପଦାକୁ ଆସିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ ବହୁ ବଡ଼ ବଡ଼ୁଆଙ୍କ ନିଦ ଉଡ଼ାଇ ଦେଇଛି। 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱର ଉଗାଳିଛି ବିସ୍ଫୋରକ ତଥ୍ୟ। ଖଗେଶ୍ୱର 2017 ମସିହାରୁ 2022 ପର୍ଯ୍ୟନ୍ତ ହୋଇଥିବା ଆର୍ଥିକ ନେଣଦେଣ ବାବଦରେ ଗୋଟି ଗୋଟି କରି ତଦନ୍ତକାରୀ ଅଫିସରଙ୍କ ଆଗରେ କହିଛି। ଖଗେଶ୍ୱରର ମିଛ ସତ ଉତ୍ତର ଭିତରୁ ଇଡି ହାତରେ ଲାଗିଛି 5ଟି ଆକାଉଣ୍ଟରେ ହୋଇଥିବା 50 ଲକ୍ଷର ଟ୍ରାଞ୍ଜାକ୍ସନ ପ୍ରମାଣ। ଏହି 50 ଲକ୍ଷ ଟଙ୍କା ବ୍ଲାକମେଲର ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ଭିତରେ ବିଭିନ୍ନ ସମୟରେ ନେଣଦେଣ ହୋଇଛି। ଏପରିକି ପ୍ରତିଟି ଟ୍ରାଞ୍ଜାକ୍ସନ ଲକ୍ଷାଧିକ ଟଙ୍କାରେ ହୋଇଛି।
ଯେତେବେଳେ ଇଡିର ଟିମ୍ ରେଡ୍ କରିଥିଲା, ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ହାତରେ ଲାଗିଥିଲା ଏବଂ ଯେଉଁ କୁହାଯାଉଛି ପ୍ରମାଣ, ବଳିଷ୍ଠ ପ୍ରମାଣ ଆଧାରରେ ତାଙ୍କ ଘରେ ରେଡ୍ କରାଯାଉଥିଲା। କିନ୍ତୁ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ଇଡି ହାତରେ ଲାଗିଥିଲା, ସେ ବାବଦରେ ଯେତେବେଳେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଗଲା, ସେତେବେଳେ ସେ କୋଅପରେଟ୍ କଲା ନାହିଁ ବା କୌଣସି ପ୍ରକାରର ସହଯୋଗ କଲା ନାହିଁ ଇଡିକୁ। ତ ସେଥିପାଇଁ କି ଇଡିର ଗୋଟିଏ ସ୍ପେଶାଲ ଟିମ୍ ଯେତେବେଳେ ରେଡ୍ କରୁଥିଲା, ସେହି ସମୟରେ ଖଗେଶ୍ୱରକୁ ଉଠେଇକି ଇଡି ଅଫିସକୁ ଅଣାଗଲା ଏବଂ ଏଠି ତାକୁ ମାରାଥନ ଜେରା କରାଗଲା।
5 ଆକାଉଣ୍ଟରୁ ମିଳିଛି 50 ଲକ୍ଷ, 12ଟି ଆକାଉଣ୍ଟ ଉପରେ ଇଡିର ନଜର। ଅର୍ଚ୍ଚନା ମାମଲାର ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଦେଇଛି ଇଡି। ଏହି ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ ବେଳେ ଖଗେଶ୍ୱରକୁ ଉଠାଇ ପଚରାଉଚରା କରିଥିଲା, ହେଲେ ପରେ ତାକୁ ଛାଡ଼ି ଦେଇଥିଲା। କିନ୍ତୁ ଇଡିର ସନ୍ଦେହୀ ଆଖି ଖଗେଶ୍ୱରର ଆର୍ଥିକ କାରବାରର ଗୁମର ଖୋଲିବା ସହ ତାର ଅସଲ ମୁଖା ଖୋଲି ଦେଇଛି। ଇଡିର ସୂଚନା ମୁତାବକ ଅର୍ଚ୍ଚନା ସାମ୍ରାଜ୍ୟର କଳାଟଙ୍କାକୁ ଧଳା କରିବାର ମୁଖ୍ୟ ସୂତ୍ରଧର ସାଜିଥିଲା ଖଗେଶ୍ୱର ପାତ୍ର। କୁହାଯାଉଛି ହନିଟ୍ରାପ୍ର ଟଙ୍କାରେ ଖଗେଶ୍ୱର ନଗଦ କାରବାର କରୁଥିଲା। ମୋଟା ଅଙ୍କର ନଗଦ ଟଙ୍କା ଦେଇ ପୁରୁଣା ଗାଡ଼ି କିଣୁଥିଲା ଆଉ ଗରାଖଙ୍କୁ ବିକି ସେହି ଟଙ୍କାକୁ ଧଳା କରିଦେଉଥିଲା, ଆଉ ଲାଭ ଟଙ୍କା ଭାଗ ଭାଗ କରି ସମସ୍ତେ ବାଣ୍ଟି ନେଉଥିଲେ।
କି ଆପଣ ଦେଖୁଛନ୍ତି, ଅର୍ଚ୍ଚନାର ଏଇ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, କିନ୍ତୁ ଫୋର୍ଡ ଏଣ୍ଡେଭର କେଉଁଠି ଅଛି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଏମାନଙ୍କ ଭିତରେ ଯେଉଁ କୁହାଯାଉଛି ଯେ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଏକାଧିକ ଥର ଯେହେତୁ ତାଙ୍କର ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ୟାର ଭିତରେ ମଧ୍ୟ କୁହାଯାଉଛି ନଗଦ ଟଙ୍କା କାରବାର ମଧ୍ୟ ହେଇଛି। ନଗଦ ଟଙ୍କା କାରବାର ବାବଦରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଯିଏକି ଖଗେଶ୍ୱର ଇଡିଙ୍କୁ ଦେଇଛି।
ଖଗେଶ୍ୱରକୁ ଇଡି 10 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଅଧିକ ପଚରାଉଚରା କଲେ ବହୁ ବଡ଼ ବଡ଼ୁଆଙ୍କର ଚେହେରା ସାମ୍ନାକୁ ଆସିପାରେ। ତେବେ ବଡ଼ କଥା ହେଉଛି, ପୂର୍ବରୁ କମିଶନରେଟ୍ ପୋଲିସ ହାତରୁ ଖସିଯାଇଥିବା ଖଗେଶ୍ୱର ଭଳି ଆଉ କେଉଁ କେଉଁ ଚେହେରାକୁ ଇଡି ଗିରଫ କରୁଛି, ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱରାଜଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ଉପନିର୍ବାଚନ ପରେ ବିଜେପି ଶିବିରରେ ଏବେ ଉତ୍ସାହ ବଢ଼ିଯାଇଛି। ଏସବୁ ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଚୟନ ହୋଇସାରିଛି। ପଦ୍ମପୁର ପାଇଁ ବିଜେପିର ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। 14 ତାରିଖରେ ସେ ନାମାଙ୍କନ ଦାଖଲ କରିବେ ବୋଲି କୁହାଯାଇଛି। ଧାମନଗର ଭଳି ପଦ୍ମପୁରରେ ବି ପଦ୍ମ ଫୁଟିବ ବୋଲି ପ୍ରଦୀପ ପୁରୋହିତ ଦୃଢ଼ୋକ୍ତି କରିଛନ୍ତି। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିପୁଳ ଭୋଟରେ ବିଜୟ ଲାଭ କରିବା ପରେ ବିଜେପି ଶିବିରରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ତାକୁ ଆଧାର କରି ପଦ୍ମପୁରରେ ମଧ୍ୟ ଏହି ଆସନ ହାତେଇବା ପାଇଁ ଦଳ ଚେଷ୍ଟା କରିବ ବୋଲି କୁହାଯାଇଛି।
ପଦ୍ମପୁର କାର୍ଡ ଖୋଲିଲା ବିଜେପି, ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଦଳ କିନ୍ତୁ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିସାରିଛି। ଏପରିକି 14 ତାରିଖରେ ନାମାଙ୍କନ ପାଇଁ ଦଳ ପକ୍ଷରୁ ସମୟ ଧାର୍ଯ୍ୟ ହୋଇସାରିଛି। ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ କୁସୁମ ଟେଟେ।
ଚର୍ଚ୍ଚା ଭିତରେ ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଦେଇଛନ୍ତି ପ୍ରଦୀପ ପୁରୋହିତ। କହିଛନ୍ତି, ଯେଉଁ ଭରସା ନେଇ ତାଙ୍କୁ ପଦ୍ମପୁରରେ ଦଳ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି, ସେ ସେହି ଆଶା ଭରସାକୁ ପୂରଣ କରିବେ।
ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତିବ।
14 ତାରିଖ ଦିନ ଆପଣଙ୍କ ନାମାଙ୍କନ ଭରୁଛନ୍ତି?
ହଁ, ନିଶ୍ଚୟ।
କିଏ?
ହଁ।
ପ୍ରଦୀପ ପୁରୋହିତ କିଏ?
ହଁ, ସେ ଅଛନ୍ତି।
କିଏ?
ପ୍ରଦୀପ ପୁରୋହିତ।
ଫାଇନାଲ ହେଇଗଲା?
ଫାଇନାଲ ତ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ଯେଉଁ ଆଶା ଭରସା ନେଇକି ଭାରତୀୟ ଜନତା ପାର୍ଟି ମୋତେ ପଦ୍ମପୁରରେ ପ୍ରାର୍ଥୀ କରିବାକୁ ଯାଉଛି, ନିଶ୍ଚିତ ରୂପେ ରାଜ୍ୟ ଏବଂ କେନ୍ଦ୍ରର ନେତୃତ୍ୱର ଆଶା ଭରସାକୁ ମୁଁ ପୂର୍ଣ୍ଣ କରିବି ସେଇଠି ଏବଂ ଭାରତୀୟ ଜନତା ପାର୍ଟିକୁ ପଦ୍ମପୁର ଉପନିର୍ବାଚନରେ ଯଶସ୍ୱୀ କରାଇବି।
ବିଜେଡିର କିଏ ହେବ ପଦ୍ମପୁର ପ୍ରାର୍ଥୀ, ସେ ନେଇ ଦଳ ଭିତରେ ଅଙ୍କ କଷା ଚାଲିଛି। ଚର୍ଚ୍ଚା ହେଉଛି, ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂଙ୍କ ପରିବାରରୁ ଟିକେଟ୍ ଦେଇ ଅନୁକମ୍ପା ସାଉଁଟିବା ଲକ୍ଷ୍ୟରେ ରହିଛି ଶାସକ ଦଳ। ଆଉ କଂଗ୍ରେସ ମଧ୍ୟ ପୁରୁଣା ଚେହେରା ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଆଣି ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ଲକ୍ଷ୍ୟରେ ରହିଛି।
ସେଇଟା ଯଦି ତାଙ୍କ ପରିବାର ଭିତରେ କିଏ ଯଦି ଥିବେ, ସେ ବିଷୟ ମଧ୍ୟ ବିଚାରାଧୀନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ପଦ୍ମପୁର ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ୍, ବିଜେଡିର ଚାଷୀଙ୍କୁ ଫସଲ ବୀମା। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ। 80% ଭୋଟର ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷୀଙ୍କ ଭୋଟ ହାତେଇବା ପାଇଁ ବିଜେଡି ବିଜେପି ମଧ୍ୟରେ ଏବେଠାରୁ ଆରମ୍ଭ ହୋଇଯାଇଛି ବଳ କଷାକଷି। କିଏ କେତେ ଚାଷୀ ଭୋଟ ହାତେଇବ? ବିଜେଡି ଫସଲ ବୀମା ଯୋଜନାରେ ଚାଷୀଙ୍କୁ କାହିଁକି କ୍ଷତିପୂରଣ ମିଳୁନାହିଁ, ସେଥିପାଇଁ କେନ୍ଦ୍ରର ବିଜେପି ସରକାରକୁ ଦାୟୀ କରି ଆସୁଛି। ସେପଟେ ବିଜେପି ମଧ୍ୟ ଚାଷୀଙ୍କୁ ଅସ୍ତ୍ର କରି ବୋନସ୍ ଓ ସବସିଡିର କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ଅନ୍ୟପଟେ କଂଗ୍ରେସ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି। ଚାଷୀଙ୍କୁ ମୋହରା ବନାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ସେ ଫସଲ ବୀମା ହେଉଛି ସେଠିକାର ସବୁଠୁ ବଡ଼ ବିପତ୍ତି। ଆଉ ସେ ଫସଲ ବୀମା ପାଇଁ ଆମର କେନ୍ଦ୍ର ସରକାର ସେଇଥିପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ଆଉ ଚାଷୀକୁ ସବୁଠୁ ବଡ଼ ବିପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଜରିଆରୁ। ବର୍ତ୍ତମାନ FCI ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଗତ ବର୍ଷର ଚାଉଳ ଉଠାଇ ପାରିନାହିଁ, ଆର୍ ହଜାର ହଜାର କୋଟି ଟଙ୍କା ଆମର ସପ୍ଲାଏ କର୍ପୋରେସନର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଉଣା ପାଇପାରିନାହୁଁ।
ବିଶେଷ କରି ଯେଉଁ ଇନ୍ସୁରାନ୍ସ କଥା ଆପଣ କହୁଛନ୍ତି, ଏଥିରେ ଓଡ଼ିଶା ସରକାର ଚଞ୍ଚକତା କରିକିରି ମଧୁଚନ୍ଦ୍ରିକା କରିଛି ଯେଉଁ କମ୍ପାନୀ ସହିତ ଏବଂ ତାର ବୀମା ରାଶି ପାଉନାହାନ୍ତି। ସେଣ୍ଟରକୁ ଦୋଷ ଲଦିବାଟା ଏଇଟା ସବୁଥିରୁ ଭୁଲ।
ପଦ୍ମପୁର ଚାଷୀ ଭାଇମାନେ ଏତେ କ୍ଷୁବ୍ଧ, ଯେଉଁଟାକି ଆସନ୍ତା ନିର୍ବାଚନରେ ସେ ମାରିଦେବେ, ସଫା କରିବେ, ଆହିଁରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚାଷୀ ଭଳି ଅନେକ ପ୍ରସଙ୍ଗ ରହିଥିଲେ ବି ନିକଟରେ ଶେଷ ହୋଇଥିବା ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଦଳ ପଦ୍ମପୁର ବିଜୟର ସ୍ୱପ୍ନ ଦେଖୁଛି। ସେପଟେ ବିଜେଡି କୋର୍ସ କରେକ୍ସନ କରି ପୁଣି ଥରେ ବିଜୟ ଧାରାକୁ ଫେରିବା ପାଇଁ ରଣନୀତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଙ୍ଗନବାଡି କେନ୍ଦ୍ରରେ ଲାଗିଲା ନିଆଁ। ମାହାଙ୍ଗା ଥାନା ଲଳିତଗିରି ଅଙ୍ଗନବାଡି କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ଟାଙ୍କି ଫାଟିବାରୁ ଅଙ୍ଗନବାଡି କେନ୍ଦ୍ରରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣା ବେଳେ କେନ୍ଦ୍ରରେ ଶ୍ରେଣୀଗୃହରେ ପିଲା ପାଠ ପଢୁଥିଲେ। ତେବେ 20 ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୟଙ୍କର ଭାବରେ ଅଙ୍ଗନବାଡି କେନ୍ଦ୍ରରୁ ଉଠୁଛି ନିଆଁ ଓ ଧୂଆଁ। ଗ୍ୟାସ୍ ଟାଙ୍କି ଫାଟି ସବୁକିଛି ଛିନଛତ୍ର ହୋଇଯାଇଛି। ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା, କେତେ ବଡ଼ ଅଘଟଣ ଘଟିଯାଇଥାନ୍ତା ସେ କଥା ଆକଳନ କରିବା କଷ୍ଟକର। କାରଣ ଏହି ଅଙ୍ଗନବାଡି କେନ୍ଦ୍ରର ଛାତ ତଳେ ପାଠ ପଢୁଥିଲେ କୁନି କୁନି ପିଲା। ହେଲେ ସୌଭାଗ୍ୟ କୁହନ୍ତୁ ବା ସଂଯୋଗ, ଅଘଟଣ ଘଟିବା ପୂର୍ବରୁ ସଙ୍କଟ ଟଳି ଯାଇଥିଲା। ସମୟ ଦିନ ପ୍ରାୟ 11:30ରୁ 12ଟା। ସ୍ଥାନ ଲଳିତଗିରି ଅଙ୍ଗନବାଡି। ଅଚାନକ ଅଙ୍ଗନବାଡି କେନ୍ଦ୍ରର ରୋଷେଇ ଘରୁ ଉଠିଥିଲା ଧୂଆଁ। ଠିକ୍ ସେହି ସମୟରେ ଅଣ୍ଡା ଛଡ଼ାଇବାକୁ ବାହାରକୁ ଆସିଥାନ୍ତି ପାଚିକା। ଧୂଆଁ ଦେଖି ମନରେ ଆଶଙ୍କା ହେବାରୁ ପାଠ ପଢୁଥିବା କୁନି କୁନି 20 ଜଣ ପିଲାଙ୍କୁ ବାହାରକୁ ନେଇ ଆସିଥିଲେ ପାଚିକା। ଆଉ ଏହାର କିଛି ସମୟ ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଗ୍ୟାସ୍ ଟାଙ୍କି ଫାଟି ସବୁକିଛି ଛାରଖାର ହୋଇଯାଇଥିଲା।
ଅଣ୍ଡା ଛଡ଼େଇବାକୁ ବସିଲା ବେଳକୁ ଧୂଆଁ ବାହାରିଲା।
ଧୂଆଁ ବାହାରିଲା ବେଳକୁ ଆମେ ଦେଖିଲୁ ଯେ କ'ଣ ନିଆଁ ଜଳୁଛି। ଦେଖିଲା ବେଳକୁ ନିଆଁ ଜଳୁଛି ସେ ଘର। ନିଆଁ ଜଳିବା ଦେଖିକି ଛୁଆଙ୍କୁ ଆଗ ନେଇକି ବିଦା କରିକି ପଦାକୁ ବିଦା ବାହାର କରିଦେଲି। ତାପରେ ସେ ଘର କବାଟଟା ଦେଇ ଦେଇକି ଆସିଲୁ।
ମୁଁ ରୋଷେଇ ସାରିକି ଅଣ୍ଡା ଛଡ଼େଇବି ବୋଲି ବସିଥିଲି। ଅଣ୍ଡା ଛଡ଼େଇଲା ଭିତରେ ଧୂଆଁ ବାହାରିଲା ସେ ଘରୁ। ମୁଁ କହିଲି, ଡାକିଲି ଆମ ଦିଦିକି, ମୁଁ କହିଲି, ଦିଦି, ନିଆଁ କ'ଣ ଧୂଆଁ ଦେଖାଗଲାଣି ସେ ଘରୁ। କବାଟଟା ଖୋଲିକି ଦେଖିଲା ବେଳକୁ ଧୂଆଁଟା ଘର ଭିତରୁ ବାହାରିଲାଣି। ମୁଁ କହିଲି, ଗ୍ୟାସ୍ କେଉଁଠୁ ଧୂଆଁ ବାହାରୁଛି? ଏହା କହିକି ମୁଁ ଛୁଆଙ୍କୁ ସବୁ ଡାକିଦେଲି। ମୁଁ କହିଲି, ପଦାକୁ ସବୁ ପଳେଇ ଆସ। ଦିଦିକି ଡାକି ମାରିଲି, ଦିଦି ଛୁଆ ସମସ୍ତେ ପଦାକୁ ପଳେଇ ଆସିଲେ। ପଦାକୁ ପଳେଇ ଆସିଲା ପରେ ଟାଙ୍କି ଫାଟିଲା।
ସୂଚନା ଅନୁସାରେ ଗ୍ୟାସ୍ ଲିକ୍ ହୋଇ ଟାଙ୍କି ଫାଟି ଯାଇଥିଲା। ବିସ୍ଫୋରଣର ଶବ୍ଦ ଶୁଣିବା ପରେ ଗାଁ ଲୋକ ଧାଇଁ ଆସି ନିଆଁକୁ ନିୟନ୍ତ୍ରଣ କରିଥିଲେ।
ଏଠି ପ୍ରଥମେ ଲିକେଜ୍ ହେଲା ଗ୍ୟାସ୍ରୁ, ଟାଙ୍କିରୁ ଲିକେଜ୍ ହେଲା ପରେ ଯାହା ହଉ ସେ ଅଙ୍ଗନବାଡ଼ି ୱାର୍କର ଯିଏ ଅଛି ସୁଶୀଳା ସିଂ, ସେ ଦେଖିଲା ପରେ ସେ ହେଲ୍ପରକୁ କହିଛି ଘରେ କ'ଣ ଧୂଆଁ ବାହାରିଲାଣି। ଘର ଖୋଲିଲା ପରେ ନିଆଁ ଲାଗିଛି। ସେ କନିଙ୍ଗଲି କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ସେ ଏସ୍କେପ୍ କରିଛନ୍ତି, ଘର ଭିତରୁ ବାହାରକୁ ନେଇଯାଇଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ମୁଁ ତାଙ୍କୁ।
ତେବେ ପାଚିକା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ସଙ୍କଟ ଟଳି ଯାଇଥିଲା। ସାଲେପୁରରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।